ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିବା ପାଇଁ ବାରଣ କରାଯାଇଛି। ତେଣୁ ପରୋକ୍ଷରେ କେମିତି ସୂର୍ଯ୍ୟପରାଗକୁ ଉପଭୋଗ କରିହେବ ସେ ନେଇ ସରଳ ଉପାୟ ବତାଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ। ତାଙ୍କ ସୂଚନା ଅନୁସାରେ କେମିତି ଦେଖିବେ ସୂର୍ଯ୍ୟପରାଗ? ଘରେ ବ୍ୟବହାର ହେଉଥିବା ସାଧାରଣ ଦର୍ପଣକୁ ନିଅନ୍ତୁ, ଏକ କଳା କାଗଜକୁ କାଟି ଦର୍ପଣ କାଚ ସମାନ ପ୍ରସ୍ତୁତ କରନ୍ତୁ। ସେ କଳା କାଗଜରେ ଏକ ଛୋଟ କଣା କରନ୍ତୁ। ଦର୍ପଣକୁ ସମ୍ପୂର୍ଣ୍ଣ କାଗଜ ଘୋଡ଼ାଇ ସୂର୍ଯ୍ୟ ଆଡ଼କୁ ଦେଖାନ୍ତୁ। ତେବେ ଦର୍ପଣରୁ ଆସିବା ପ୍ରତିବିମ୍ବକୁ ଏକ ଅନ୍ଧାରିଆ ଘର କାନ୍ଥକୁ ପକାନ୍ତୁ। ପ୍ରତିବିମ୍ବରେ ସୂର୍ଯ୍ୟପରାଗକୁ ଏଇଭଳି ଭାବେ ଆପଣମାନେ ଉପଭୋଗ କରିପାରିବେ। ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିବା ପାଇଁ ବାରଣ କରାଯାଇଛି। ତେଣୁ ପରୋକ୍ଷରେ କେମିତି ସୂର୍ଯ୍ୟପରାଗକୁ ଉପଭୋଗ କରିହେବ ସେ ନେଇ ସରଳ ଉପାୟ ବତାଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ। ତାଙ୍କ ସୂଚନା ଅନୁସାରେ କେମିତି ଦେଖିବେ ସୂର୍ଯ୍ୟପରାଗ? ଘରେ ବ୍ୟବହାର ହେଉଥିବା ସାଧାରଣ ଦର୍ପଣକୁ ନିଅନ୍ତୁ, ଏକ କଳା କାଗଜକୁ କାଟି ଦର୍ପଣ କାଚ ସମାନ ପ୍ରସ୍ତୁତ କରନ୍ତୁ। ସେ କଳା କାଗଜରେ ଏକ ଛୋଟ କଣା କରନ୍ତୁ। ଦର୍ପଣକୁ ସମ୍ପୂର୍ଣ୍ଣ କାଗଜ ଘୋଡ଼ାଇ ସୂର୍ଯ୍ୟ ଆଡ଼କୁ ଦେଖାନ୍ତୁ। ତେବେ ଦର୍ପଣରୁ ଆସିବା ପ୍ରତିବିମ୍ବକୁ ଏକ ଅନ୍ଧାରିଆ ଘର କାନ୍ଥକୁ ପକାନ୍ତୁ। ପ୍ରତିବିମ୍ବରେ ସୂର୍ଯ୍ୟପରାଗକୁ ଏଇଭଳି ଭାବେ ଆପଣମାନେ ଉପଭୋଗ କରିପାରିବେ।